ଏନଡିଏ ସହିତ କିଙ୍ଗ ମେକରଙ୍କ ବଡ଼ ମୁଲଚାଲ। ମୋଦିଙ୍କ ତୃତୀୟ ପାଳି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଉପରେ ନୀତିଶ କୁମାର ଓ ଟିଡିପିର ନଜର। ଚନ୍ଦ୍ରବାବୁ ନାଇଡୁ 5 ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମାଗିଥିବା ସୂଚନା ମିଳିଛି। ସଡ଼କ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମନ୍ତ୍ରାଳୟ ମାଗିଥିବା ସୂଚନା। ଏହା ସହିତ ଅର୍ଥ ମନ୍ତ୍ରାଳୟର ରାଷ୍ଟ୍ର ପାହ୍ୟା ମଧ୍ୟ ମାଗିଥିବା ସୂଚନା ରହିଛି। ଏହା ଛଡ଼ା ଯଦି ଦେଖିବା, ଲୋକସଭା ବାଚସ୍ପତି ପଦବୀ ଉପରେ ମଧ୍ୟ ଟିଡିପିର ନଜର ରହିଛି। ସେହିପରି ନୀତିଶ କୁମାରଙ୍କ ନଜର 3 ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଉପରେ। ରେଳବାଇ ସମେତ 3 କ୍ୟାବିନେଟ୍ ମନ୍ତ୍ରୀ ପଦ ମାଗିଛନ୍ତି ନୀତିଶ କୁମାର। ଗତକାଲି ଏନଡିଏ ବୈଠକରେ ଅବସର ମୁଲଚାଲ ହୋଇଥିବା ବେଳେ ଏହି ସୂଚନା ରହିଛି। ତେବେ ବିଜେପିକୁ ଏକାକୀ 272 ଆସନ ମିଳିପାରି ନାହିଁ। ତେଣୁ ମୋଦିଙ୍କ ତୃତୀୟ ପାଳିର ସରକାରରେ କିଙ୍ଗ ମେକର ରହିବେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର। ଚନ୍ଦ୍ରବାବୁଙ୍କ ଟିଡିପିକୁ 16 ସିଟ୍ ମିଳିଥିବା ବେଳେ ନୀତିଶଙ୍କ ଜେଡିୟୁକୁ 12 ସିଟ୍ ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏଠି 5 ମନ୍ତ୍ରାଳୟ ସହିତ ଲୋକସଭା ବାଚସ୍ପତି ପଦବୀ ଚାହୁଁଛି ଟିଡିପି, ଅନ୍ୟପଟେ ରେଳ ମନ୍ତ୍ରାଳୟ ଉପରେ ନୀତିଶଙ୍କ ଆଖି ରହିଥିବା ଯାହା ସୂଚନା, ଏଠି କିଙ୍ଗ ମେକର ଏମାନେ ସାଜିପାରନ୍ତି, ଏ କଥା ବି ଚର୍ଚ୍ଚା ହେଉଛି।
That's right Deepti, ଯେଉଁଭଳି ଭାବରେ ଆପଣ କହିଲେ ଟିଡିପିର ଚନ୍ଦ୍ରବାବୁ ନାଇଡୁ ଯିଏକି 16ଟି ସିଟ୍ ପାଇଛନ୍ତି ଆନ୍ଧ୍ରପ୍ରଦେଶରୁ ଏବଂ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରିବେ କିଙ୍ଗ ମେକର। ବର୍ତ୍ତମାନ ଦୁଇ ଜଣ 16ଟି ସିଟ୍ ନେଇ ଚନ୍ଦ୍ରବାବୁ ନାଇଡୁ ଯିଏକି କହୁଛନ୍ତି ମତେ ସ୍ପିକରସିପ୍ ଦିଅ, ସେଠି କ୍ୟାବିନେଟ ପାହ୍ୟାର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଯୋଉଗୁଡ଼ିକ ଆପଣ ପଢି ଶୁଣାଇଲେ ସେଗୁଡ଼ିକ ଦିଅ। ସେଇ ହିସାବରେ ନୀତିଶ କୁମାର ଯିଏ ମୁଖ୍ୟମନ୍ତ୍ରୀ ବିହାର, ପୂର୍ବତନ ରେଳମନ୍ତ୍ରୀ କେନ୍ଦ୍ର ସରକାର ଏବଂ ଏନଡିଏରେ ଯିଏ ଯୋଉଭଳି ଭାବରେ ଦୁଇଥର ପଲଟୁ ମାରି ଆସିଛନ୍ତି, ସିଏ ମଧ୍ୟ 14ଟି ସିଟ୍ ଧରି ଯେତେବେଳେ ସେ ଆସିଛନ୍ତି ବିହାରରୁ, ତାଙ୍କ ପାଖରେ ସରି 12ଟି ସିଟ୍ ଧରି ଯେତେବେଳେ ବିହାରରୁ ସେ ଆସିଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ମତେ ଗୃହ ମନ୍ତ୍ରାଳୟ ଦିଆଯାଉ, ମତେ ରେଲ ମନ୍ତ୍ରାଳୟ ଦିଆଯାଉ ଏବଂ ଅମିତ ଶାହାଙ୍କୁ ଗୃହ ମନ୍ତ୍ରାଳୟ ନ ଦିଆଯାଉ। ୟାରି ଭିତରେ ନିଶ୍ଚିତ ଭାବରେ ଏନଡିଏ ର ଗତକାଲି ବୈଠକ ଥିଲା, ସେଥିରେ ଏନଡିଏ ରେ ନେତା ନିର୍ବାଚିତ କରାଯାଇଛି ନରେନ୍ଦ୍ର ମୋଦିଙ୍କୁ, ଯିଏକି 8 ତାରିଖରେ ଶପଥ ନେବେ। ସେଥିପାଇଁ ନେତାମାନଙ୍କର ଆସିବା ଆରମ୍ଭ ହେଇଗଲାଣି ଦିଲ୍ଲୀକୁ। ଏବଂ ମୁଁ ଆପଣଙ୍କୁ କହି ରଖେଇଦେବି, ଆସନ୍ତାକାଲି ଯେତେବେଳେ ସମସ୍ତ ଏନଡିଏ ର ନେତାମାନେ ଦିଲ୍ଲୀରେ ରହିବେ, ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ନୀତିଶ କୁମାର ବର୍ତ୍ତମାନ ବି ଦିଲ୍ଲୀରେ ଅଛନ୍ତି, ଶପଥ ଗ୍ରହଣ ପରେ ସେ ଯିବେ, ବିହାର ନିବାସରେ ଅବସ୍ଥାନ କରୁଛନ୍ତି ସିଏ। ଚିରାଗ ପାସୱାନ ଆସିବେ, ଏକନାଥ ସିନ୍ଧେ ଆସିବେ, ଅଲଗା ଅଲଗା ଏନସିପି ଠୁ ଆରମ୍ଭ କରି ଯୋଉ ଘଟକ ଦଳ ମାନେ ଅଛନ୍ତି ସେମାନେ ଆସିବେ। ଯେମିତି ଆପଣ କହିଲେ ହାଫ we mark ହଉଛି 272, ବିଜେପି ଏକକ ପାଇଛି 240, 2019ରେ ପାଇଥିଲା 303। ତାଙ୍କର ସେକରୁ ଯେତେବେଳେ 32ଟି 33ଟି ସିଟ୍ କମି ଯାଇଛି ଏବଂ ହାଫ we ମାର୍କରୁ ମଧ୍ୟ ଏକକ ବିଜେପି ଆମେ ଯଦି ଦେଖିବା 32ଟି ସିଟ୍ କମ ହଉଛି। ସେଇ ହିସାବରେ 50ଟି ସିଟ୍ ଆମେ ଯଦି 240 ଏକକ ଯୋଉ ବିଜେପି ପାଇଛି ସେଥିରେ ଆଉ 52ଟି ସିଟ୍ ମିଶା ଯାଇଛି, ଯୋଉଠିକି ହଉଛି ଏନଡିଏ ର 292, 292ରୁ 272, ମାତ୍ର 20ଟି ସିଟ୍ ଫରକ। 16ଟି ସିଟ୍ ଚନ୍ଦ୍ରବାବୁ ନାଇଡୁ, 12ଟି ସିଟ୍ ନୀତିଶ କୁମାର। ଏଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସତର୍କ ଭାବରେ କଦମ ବଢାଉଛନ୍ତି। ଦ୍ୱିତୀୟ ଥର ପାଇଁ ସେ ଶପଥ ନିଶ୍ଚୟ ନେବେ, ନେହେରୁଙ୍କ ରେକର୍ଡ ଭାଙ୍ଗିବେ। କିନ୍ତୁ ଯୋଉଭଳି ଭାବରେ ରାଜନୈତିକ ପରିସ୍ଥିତି ଏଠି ସରଗରମ ହେଇଛି ଦେଖି, ଏପଟେ ଇଣ୍ଡିଆ ମେଣ୍ଟର ନେତା ଯଦି ଆମେ ଦେଖିବା, ସେମାନେ ବି 233ଟି ସିଟ୍ ପାଇଛନ୍ତି। ସେମାନଙ୍କର ଆଉ 40ଟି 50ଟି ସିଟ୍ ତାଙ୍କୁ ମଧ୍ୟ ଦରକାର ଯଦି ସେମାନେ କୌଣସି ପ୍ରକାରରେ ସରକାର ଗଠନ କରିବାକୁ ଉଦ୍ୟମ କରିବାକୁ ଚାହାନ୍ତି। ଅଖିଳେଶ ଯାଦବ ନିଶ୍ଚିତ ଭାବରେ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ କଥା ହଉଛନ୍ତି, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ମନା କରିସାରିଛନ୍ତି ଏବଂ ଲେଟର ଅଫ ସପୋର୍ଟରେ ଲେଖି ସାରିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ସେ ସମର୍ଥନ ଦଉଛନ୍ତି। ସେଇ ହିସାବରେ ଅଖିଳେଶ ଯାଦବ ନୀତିଶ କୁମାରଙ୍କ ସମ୍ପର୍କରେ ଅଛନ୍ତି। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ଯିଏକି ଗୋଟିଏ ପ୍ଲେନରେ ଚାଚା ଭତିଜା ଆସିଥିଲେ, ଆଗ ପଛ ହୋଇ ବସିଥିଲେ ଏବଂ ଦେଖିଥିବେ ନୀତିଶ କୁମାର ମଧ୍ୟ ଲେଟର ଅଫ ସପୋର୍ଟ ଦେଇସାରିଛନ୍ତି। ବର୍ତ୍ତମାନ କାଲି ଯୋଉ ଏନଡିଏ ମିଟିଂ ହବ ସେଥିରେ ନିଶ୍ଚିତ ଭାବରେ ବାର୍ଗେନିଂ ହବ। ଟିଡିପି ନେତା କହିବେ ମତେ ସ୍ପିକରସିପ ଦିଆଯାଉ, 5ଟି ପଦବୀ ଦିଆଯାଉ। ନୀତିଶ କୁମାର କହିବେ ମତେ ହୋମ ମିନିଷ୍ଟ୍ରି ଦିଆଯାଉ, ରେଲ ମନ୍ତ୍ରାଳୟ ଦିଆଯାଉ, ବିହାରକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ ଡିକ୍ଲେୟାର କରାଯାଉ। ସେଇ ହିସାବରେ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ନିଜ ପ୍ରଦେଶ ପାଇଁ, ଯୋଉଠିକି ସିଏ 12 ତାରିଖରେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କର ମଧ୍ୟ ଡିମାଣ୍ଡ। ତ କାଲି ହଉଛି ସବୁଠୁ ସରଗରମର ଦିନ। ପରଦିନ ନିଶ୍ଚିତ ଭାବରେ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ। କିନ୍ତୁ
ଆଶୁତୋଷ, ୟାରି ଭିତରେ ଗୋଟେ କଥା କୁହାଯାଇପାରେ, ଆପଣ ଯେମିତି ବିସ୍ତୃତ ସୂଚନା ଦଉଥିଲେ, ଇଏ ଏତିକିଟା ସିଟ୍ ଡିମାଣ୍ଡ କରିପାରନ୍ତି, ଇଏ ଏଇ ମନ୍ତ୍ରାଳୟ ଡିମାଣ୍ଡ କରିପାରନ୍ତି, ଗୋଟେ ବଡ ମୁଲଚାଲ ହେବ ନିହାତି ଭାବରେ ନାଇଡୁ ଏବଂ ନୀତିଶଙ୍କ ବଡ଼ ମୁଲଚାଲ ଏବଂ ଏନଡିଏ ସରକାରରେ ଆମେ ଗୋଟେ ଦେଖିବାକୁ ପାଇବା, ଯେପରି ମନାନ୍ତର ନ ହେବ, ମତାନ୍ତର ନ ହେବ, ସେଭଳି ଭାବରେ ଏଠି ସମସ୍ତଙ୍କ ଭିତରେ ବିଭାଗ ବଣ୍ଟନ କରାଯିବ।
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ମତାନ୍ତର ମନାନ୍ତର ସବୁକୁ ଭୁଲି ନିଶ୍ଚିତ ଭାବରେ ଶପଥ ଗ୍ରହଣ କରିବେ। କିନ୍ତୁ ଦୀପ୍ତି, ଆଗାମୀ ବର୍ଷ, ଗୋଟିଏ ବର୍ଷ ବା ଦେଢ ବର୍ଷ ବା 2 ବର୍ଷ ପଲଟୁରାମ ନୀତିଶ କୁମାରକୁ ନେଇ, ପଲଟୁରାମ ନୀତିଶ କୁମାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଆଗାମୀ ଯୋଉ ତୃତୀୟ ଟର୍ମର 5 ବର୍ଷର ଶାସନ କାଳ କମ୍ପ୍ଲିଟ କରିପାରିବେ, ଏ ନେଇ ସନ୍ଦିହାନ ନିଶ୍ଚିତ ଭାବରେ ଏଠାରେ ମାକ୍ସିମମ୍ ଗଣମାଧ୍ୟମ ରହିଛି ଏବଂ ପଲିଟିକାଲ ନେତାମାନଙ୍କର ଯୋଉ ଚାପା ଗୁଞ୍ଜରଣ ରହିଛି। ନୀତିଶ କୁମାର ଏବଂ ଟିଡିପି ନେତା, ଆପଣଙ୍କର ମନେ ଥିବ, ଟିଡିପି ନେତା ଯେତେବେଳେ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କଲେ ତାଙ୍କୁ ଏନଡିଏ ରେ ଭର୍ତ୍ତି କରିବା ପାଇଁ ଏବଂ ଜଗନମୋହନ ରେଡ୍ଡି ଯେତେବେଳେ ଏନଡିଏ ରେ ଥିଲେ ବା ଏନଡିଏ କୁ ବାହାରୁ ସମର୍ଥନ ଦଉଥିଲେ, ତାଙ୍କ କଥା ଅନୁସାରେ ଲୋକ କହୁଛନ୍ତି ବା ପତ୍ରିକାରେ ଯାହା ଛପାଯାଇଛି, ଇଡି ଏବଂ ସିବିଆଇ ର ଦୁରୁପଯୋଗ କରାଯାଇ ଏଇ ଚନ୍ଦ୍ରବାବୁ ନାଇଡୁଙ୍କୁ ଜେଲକୁ ପଠାଯାଇଛି। ଆଜି ପରିସ୍ଥିତି ବଦଳିଛି। 6-7 ମାସ ଅପେକ୍ଷା କରିବା ପରେ ତାଙ୍କୁ ଏନଡିଏ ରେ ଆଡମିଟ କରାଗଲା। ତାରି ଭିତରେ ସେ ନିଶ୍ଚିତ ଭାବରେ ଇଲେକ୍ସନ ଜିତିକି ଆସିଛନ୍ତି, ଥମ୍ପିଂ ମେଜରିଟିରେ ବିଧାନସଭାରେ ଜିତିକି ଆସିଛନ୍ତି। ବର୍ତ୍ତମାନ ହେଲା ତାଙ୍କର ବାର୍ଗେନିଂ ର ସମୟ। ବାର୍ଗେନିଂ କରି ସରକାର ଶପଥ ନେବେ। କିଏ କେତେ କ୍ୟାବିନେଟ ନବ କାଲି ଡିସାଇଡ ହେଇଯିବ, ପରଦିନ ଶପଥ ଗ୍ରହଣ ହବ। କିନ୍ତୁ ଆଗାମୀ 365 ଦିନ ବା ଆଗାମୀ 2 ବର୍ଷ ନିଶ୍ଚିତ ଭାବରେ କଣ୍ଟାର ରାସ୍ତା ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, କାରଣ 22ଟି ସିଟ୍ ବ୍ୟବଧାନ ହାଫ we ମାର୍କରୁ ଏକଡ଼େ ଇଣ୍ଡିଆ ମେଣ୍ଟ କଣ୍ଟା ଭିଡି ବସିଛି। ପୁରୁଣା ସମ୍ପର୍କ ଅଖିଳେଶଙ୍କ ସାଙ୍ଗରେ, ରାହୁଲ ଗାନ୍ଧୀ
ୟା ଉପରେ ନିହାତି ଭାବରେ ଆଶୁତୋଷ ଗୋଟେ ନଜର ରହିବ ଏବଂ ଇଏ ବଡ଼ ମୁଲଚାଲ ଏବଂ କାହାକୁ କେଉଁ ମନ୍ତ୍ରାଳୟ ମିଳୁଛି, ନିହାତି ଭାବରେ ଇଏ କାଲି ବୈଠକ ଉପରେ ସମସ୍ତଙ୍କ ନଜର ନିହାତି ଭାବରେ ରହିଛି। ତାପରେ ସରକାର ଶପଥ ନେବେ କେନ୍ଦ୍ରରେ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।